ନାରୀ ଏବେ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବାରେ ସଫଳ ହେଇଛି। ସିଏ ଘର କଥା ହେଉ କିମ୍ବା ଘର ବାହାରକୁ ଯାଇ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ସମାଜକୁ ଆଗେଇ ନେବାରେ ସେ ବେଶ ସଫଳ। ଆଉ ପଛରେ ଥାଏ ଅନେକ ସଂଘର୍ଷର କଥା। ସଂଘର୍ଷ କେବଳ ନାରୀ ନୁହେଁ, ପ୍ରତ୍ୟେକ ମଣିଷ କରିଥାଏ, କିନ୍ତୁ ନାରୀର ସଂଘର୍ଷ ଟିକିଏ ଭିନ୍ନ, ଟିକିଏ ଅଲଗା, ଯାହା ଆମେ ଶୁଣିବା। ଆମ ସହିତ ଆଜି ଅଛନ୍ତି ଭାରତ ସ୍କାଉଟ ଗାଇଡର ପ୍ରଶାସନିକ ଅଧିକାରୀ ଅନାମିକା ଦାସ ମ୍ୟାଡ଼ାମ। ତାଙ୍କ ସହିତ କଥା ହେବା ଏବଂ ବୁଝିବା ତାଙ୍କ ସଂଘର୍ଷ କେମିତି ଥିଲା ଏବଂ ସେ ଆଜି ସଫଳତାର ସହିତ କେମିତି ଦୀର୍ଘ ଦିନ ଧରି କାର୍ଯ୍ୟ ସମ୍ପାଦନା କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
ଧରି ଏ ବିଭାଗରେ ଆପଣ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି, ତେଣୁ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ଏଇ ପ୍ରଶାସନିକ ଅଧିକାରୀ ହେବାର ଯାତ୍ରା କେମିତି ଆରମ୍ଭ ହେଇଥିଲା?
ସଂଘର୍ଷ କଥା ଆପଣ ମୂଳରୁ କହିଲେ, ଗୋଟେ ନାରୀକୁ ସଂଘର୍ଷ କରିବାକୁ ପଡ଼ିଥାଏ। ମୋ କ୍ଷେତ୍ରରେ ଯଦିଓ ସଂଘର୍ଷ କରିବାକୁ ପଡ଼ିଛି, କିନ୍ତୁ ମୋ ବାପା ମା ମୋତେ କେବେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୁଁ ସଂଘର୍ଷ କରୁଥିଲି। ଯେତେବେଳେ ମୁଁ ବାପା ମା ହେଲି, ମୁଁ ମା ହେଲି, ମୋର ପିଲା ହେଲେ, ମୁଁ ସେତେବେଳେ ଅନୁମାନ କଲି ଯେ ମୋ ମା ବାପା କେତେ କଷ୍ଟ କରିଥିଲେ ମୋତେ ଟିକେ ସମାଜରେ ଠିଆ କରିବା ପାଇଁ। ମୁଁ ରମାଦେବୀ କଲେଜରୁ ପାଠପଢ଼ା ସାରିଲା ପରେ କେବେ ଭାବିନଥିଲି ଯେ ମୁଁ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଏବଂ ଗାଇଡ଼ରେ ଯୋଗ ଦେବି। କିନ୍ତୁ ମୋର ଅକ୍ଷର ଟିକେ ସୁନ୍ଦର ଥିଲା ବୋଲି ଖରା ଛୁଟିରେ ଖାଲି ଟିକେ ସମୟ କାଟିବି, ଯେହେତୁ ମୁଁ ସ୍କୁଲ ବେଳେ ରାଷ୍ଟ୍ରପତି ଆୱାର୍ଡ଼ ପାଇଥିଲି ଗାଇଡ଼ରେ, ତ ମୋତେ ଖରା ଦିନଟା କାଟିବା ପାଇଁ କେବଳ ମୁଁ ହ୍ୟାଣ୍ଡରାଇଟିଂ ସୁନ୍ଦର ବୋଲି ଲେଖିବାକୁ ଆସୁଥିଲି ସାର୍ଟିଫିକେଟ୍। ଆଉ ଏଠି କ୍ୟାମ୍ପ ଏନଭାୟରମେଣ୍ଟ, ସବୁ ପିଲାମାନଙ୍କ ସାଙ୍ଗରେ ମିଶିବା, ଆଉ ଟିଚର ବିଭିନ୍ନ ଜିଲ୍ଲାର ସମସ୍ତ ସାଙ୍ଗେ ଏମିତି ଗୋଟେ ସମ୍ପର୍କ ଗଢ଼ିଗଲା। ବର୍ତ୍ତମାନ ଏଇଟା ମୋର ପରିବାର ହେଇଯାଇଛି। ମୁଁ ପ୍ରଥମେ ଯେତେବେଳେ ଏଠି ଜଏନ୍ କରିଥିଲି, ବଡ଼ ଦରମା ନଥିଲା କି ମୁଁ ଦରମା ଆଶାରେ ବି ଆସିନଥିଲି। ଯେଉଁ ଘରୁ ଖାଇକିରି ହାତରୁ ଖାଇକି ଘୋଡ଼ା ଆଗରେ ନାଚିଲା ପରିକା ମୋର ଷ୍ଟାର୍ଟ ହେଇଥିଲା କ୍ୟାରିୟର। ତାପରେ ଧୀରେ ଧୀରେ ମୁଁ ଏଇଟାକୁ ମୋ ପ୍ରଫେସନ୍ କରିନେଲି। ଆଉ ଏଇଥିରେ ମୋତେ ଏବେ ଭଲ ଏଥିପାଇଁ ଲାଗୁଛି, କାହିଁକିନା ମୁଁ ଏବେ ବି ପଇସା ପାଇଁ କାମ କରୁନି। ମୋର ଇଚ୍ଛା ଯେ ଏବେ ମୁଁ ପ୍ରଶାସନିକ ଅଧିକାରୀ ହେଲି, କିନ୍ତୁ ତା ପୂର୍ବରୁ ମୁଁ ସଂଗଠନ ଆୟୁକ୍ତ ଥିଲି। ମୁଁ ସବୁ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କେମିତି ହେବ ସେ ବିଷୟରେ ଦେଖୁଥିଲି। କିନ୍ତୁ ଏବେ ଏଇଟା ଗୋଟେ ପ୍ୟାସନ୍ ହେଇଗଲାଣି। ଏବେ ଲାଗୁଛି ଯେମିତି ନାଇଁ, ୟା ବିନା ଆଉ କିଛି ନାହିଁ। ତ ବାସ୍ ଏଇଥିରେ ହିଁ ଏନ୍ଜୟ କରୁଛି।
ଅତି ଚମତ୍କାର କଥାଟିଏ କହିଲେ ଯେ ବାପା ମା କେବେ ମଧ୍ୟ ପିଲାମାନଙ୍କୁ ସଂଘର୍ଷ ଜାଣିବା ପାଇଁ ଦିଅନ୍ତିନି। ଆପଣ ମଧ୍ୟ ବର୍ତ୍ତମାନ ମା ହେଇସାରିଛନ୍ତି, ଆପଣ ମଧ୍ୟ ନିହାତି ଭାବରେ ନିଜ ପିଲାଙ୍କୁ ଜୀବନର ସଂଘର୍ଷଠୁ ଦୂରେଇକି ଜୀବନର ବାଟ ଚାଲିବା ପାଇଁ ସହଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ବାପା ମା ମାନେ ପିଲାଙ୍କ ଉପରେ ଚାପ ଦିଅନ୍ତି, ତମେ ଏଇ ଦିଗକୁ ଯାଅ, ଏଇ କାମ କର, ଏମିତି ପାଠ ପଢ଼। ଏଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବାପା ମା ମାନେ ଯେଉଁ ଚାପ ଧୀରେ ଧୀରେ ବୃଦ୍ଧି କରିଛନ୍ତି, ସେ ଅନ୍ୟକୁ ଦେଖିକିରି ଚାହୁଁଛନ୍ତି ଯେ ମୋ ପିଲାଟା ବି ସେମିତି ହଉ। ଯଦି ଗୋଟେ କାଉର ଛୁଆ, କାଉ ବାପା ମା କହିବେ, "ଆରେ ବଗ ଭଳିଆ ତୁ ହେଇକିରି ଦେଖା", ସେ ପିଲାଟି କେବେ ହେଇପାରିବନି ବଗ, ରାଦର ସେ ତା ଜୀବନଟାକୁ ନଷ୍ଟ କରିଦେବ। ତେଣୁ ବାଧ୍ୟବାଧକତାରେ ପିଲାଙ୍କୁ କୌଣସି ପ୍ରଫେସନ୍ ଆମେ ଗାର୍ଡ଼ିଆନ୍ ମାନେ ଯେଉଁ କରୁଛେ, ସେଇଟା ଏକଦମ ଭୁଲ। ଯାହାଫଳରେ କି ଆପଣ ଦେଖୁଥିବେ, ଆଜିକାଲି ଏଇଠି ମିଡ଼ିଆରେ ଦେଖୁଥିବେ ଯେ 7-8 ବର୍ଷ, 9 ବର୍ଷ ପିଲା ବି ନିଜ ଜୀବନକୁ ହାରିବାକୁ ବସୁଛି। ସେ ଏତେ ମେଣ୍ଟାଲି ଭାବୁଛି ଯେ ନାଇଁ, ମୁଁ ଆଉ ପାରିବିନି। ତେଣୁ ବାପା ମା ଭାବିବା ଦରକାର ଯେ ଯଦି ମୋ ପିଲାର ଡ୍ରଇଂରେ ବି ଇଣ୍ଟରେଷ୍ଟ ଅଛି, ସେଇଟା ବି ଗୋଟେ କ୍ୟାରିୟର କରିହେବ। ରୋଷେଇ କରିବାରେ ବି ଯଦି ଇଣ୍ଟରେଷ୍ଟ ଅଛି, ସେ କରିପାରିବ। ଆପଣ ଭାବନ୍ତୁନି ଯେ ମୁଁ ଡାକ୍ତର ବୋଲି ମୋ ପିଲା ଡାକ୍ତର ହେବ, ମୁଁ ଇଞ୍ଜିନିୟର ବୋଲି ମୋ ପିଲା ହେବ। ସିଏ ତ ଛାଡ଼ନ୍ତୁ, କିନ୍ତୁ ଆଗକୁ ଆମେ ଆହୁରି ଏଇଆ ଭାବୁଛୁ, ସେ ଅମୁକ ସାର୍ଙ୍କର ଝିଅ ଏଇଆ ହେଲା, ତୁ କାହିଁକି ହେବୁନି? ତ ଆମେ ଯେଉଁ କମ୍ପେୟାର କରୁଛେ ଆମ ପିଲାକୁ ଅନ୍ୟ ସାଙ୍ଗରେ, ତା ଫଳରେ ଧୀରେ ଧୀରେ ସମାଜରେ ଆହୁରି ବେଶୀ ଡିଷ୍ଟର୍ବାନ୍ସ ହେଉଛି। ଏ ଯେଉଁ ଚେନ୍ ସ୍ନାଚିଂ ହେବା, ଲ୍ୟାପଟପ୍ ଚୋରି ହେବା, ମୋବାଇଲ ଚୋରି ହେବା କାହିଁକି ହେଉଛି? କାହିଁକିନା ପିଲା କମ୍ପିଟିସନ୍ କରୁଛି ତା ସହିତ ପଢ଼ୁଥିବା ଗୋଟେ ଧନୀ ଘରର ପିଲା ସହିତ। ଏଇଟା ତା ଘରର ଲ୍ୟାକିଂ ରହୁଛି। ତା ପରିବାର ତାକୁ ଟିକେ ସେମିତି ସପୋର୍ଟ ଦେବା ଦରକାର। ଆଉ ଏଇଟା ତ ମୁଁ କହିବି, ଝିଅଙ୍କଠୁ ବେଶୀ ପୁଅମାନେ ବେଶୀ ଟର୍ଚର ହେଉଛନ୍ତି। କାହିଁକିନା ଝିଅମାନେ 25-26 ବର୍ଷ ପର୍ଯ୍ୟନ୍ତ କେହି ପଚାରନ୍ତିନି ତୁ କ'ଣ କରୁଛୁ କି ତୁ ବାହା କେବେ ହେବୁ। କିନ୍ତୁ ଗୋଟେ ପୁଅ 17-18 ବର୍ଷ ହେଇଗଲା ପରେ ବାପା ମା ଆରମ୍ଭ କରିଦିଅନ୍ତି, ଏଥର ବାପା ତ ଚାକିରି ବ୍ୟବସ୍ଥା କର। ତ ଯେତେବେଳେ ପିଲାଟା ଏତେ ତା ଉପରେ ପ୍ରେସର ପଡ଼େ, ସେ କିଛି ବାଟ ନ ପାଇ ୟା ତ କେତେ କ୍ଷେତ୍ରରେ ସେ ଜୀବନ ହାରିବ, ୟା କେତେ କ୍ଷେତ୍ରରେ ସେ ଅନ୍ୟକୁ ମାରିବ, ଚୋରି କରିବ, ଡକାୟତ କରିବ, ଫର୍ଜି ସାର୍ଟିଫିକେଟ୍ ତିଆରି କରିବ। ତ ବାପା ମା ଟିକେ ଭାବିବା ଦରକାର, ପିଲାକୁ ବାଧ୍ୟ କରିବାଟା ଏକଦମ ଭୁଲ। ମୁଁ ଜମା ସେଥିରେ ଏକମତ ନୁହେଁ।
ଆପଣ ଆପଣଙ୍କର ପାଠପଢ଼ା ସମୟ କଥା ହଉ କିମ୍ବା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ବିଭିନ୍ନ ପିଲାମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କଲେ, ସେହି ସମୟରେ କେଉଁ ବିଷୟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହା ଗୋଟେ ସୁସ୍ଥ ସମାଜ ଗଠନରେ ସହାୟକ ହେବ ବୋଲି ଆପଣ ଲକ୍ଷ୍ୟ ରଖି କାମ କରିଥିଲେ?
ମୁଁ ସବୁବେଳେ ଯେତେବେଳେ ମୋତେ ସୁଯୋଗ ମିଳିଛି, ପ୍ରତିବର୍ଷ ହଜାର ହଜାର ପିଲା, ହଜାର ହଜାର ଶିକ୍ଷକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିବାକୁ ମୋତେ ସୁଯୋଗ ମିଳେ। ମୁଁ କେବେ ବି ଏଇ ଯେଉଁ ଜେଣ୍ଡର ଇକ୍ୱାଲିଟି ଟପିକ୍ଟାକୁ ମୁଁ ଜମାରୁ ଭଲ ପାଏନି। ମୁଁ ସବୁବେଳେ ତାଙ୍କୁ କୁହେ ଯେ ଯଦି ଗୋଟେ ମା ତା ଝିଅକୁ ସଣ୍ଠଣା ଶିଖଉଛି, ସେଇ ମା ତା ପୁଅକୁ ସେଇଟା ଶିଖେଇବା ଦରକାର ଯେ ସିଏ କେମିତି ଝିଅମାନଙ୍କୁ ସମ୍ମାନ ଦେବ। ଆମେ ହିଁ ଘରୁ ତିଆରି କରିଦେଇଛେ ଏଇ ଡିଭିଜନଟା, ତୁ ସନ୍ଧ୍ୟା ପରେ ବାହାରକୁ ଯାଇପାରିବୁନି କିନ୍ତୁ ପୁଅ ଯାଇପାରିବ। ଏଇଟା ଆମେ ଘରୁ କରିଦେଇଛେ। ତେଣୁ ମୁଁ ଏଇ ଜିନିଷଟା କେବେ ବି ମୋର କୌଣସି ମୋ ସଂସ୍ପର୍ଶରେ ଆସିଛନ୍ତି ଯେଉଁମାନେ, ମୁଁ କେବେ ବି କାହାକୁ ଏଇଟା ପ୍ରୋତ୍ସାହିତ କରିନି ଯେ ତୁମେ ନାରୀ ଅବଳା ଦୁର୍ବଳା। ଏଇଟା କେବେ ବି ଭାବିବା ଉଚିତ ନୁହେଁ। ଆପଣ ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଏବେ ଲେଡ଼ିଜ୍ ମାନଙ୍କର ପ୍ରାଧାନ୍ୟ ଅଧିକା, ଚାକିରି ହଉ ଯେଉଁଠି ବି ହଉ। ଏବେ ଲେଡ଼ିଜ୍ ମାନେ ଯାଉଛନ୍ତି। ଯେତେବେଳେ ଆଗରୁ ସମୟ ଥିଲା, ଆମକୁ ଦେଖିବାକୁ ଲୋକ ଆସିକିରି ବାହା ହେବେ କି ନାହିଁ କହୁଥିଲେ। ଏବେ ଝିଅମାନେ ବାଛୁଛନ୍ତି, ମୋର ଏତିକି ପ୍ୟାକେଜ୍ ବାଲା ହଜବେଣ୍ଡ ଦରକାର। ମୋତେ ସେଇଟା ସବୁ ଦେଖିକି ଭାରି ଅଦ୍ଭୁତ ଲାଗେ। ତେଣୁ ମୋର ଚେଷ୍ଟା ଯେ ଏଇ ଯେଉଁ ଜେଣ୍ଡର ଇକ୍ୱାଲିଟି ନାଁରେ ଆମେ ମେଲ୍ ଆଉ ଫିମେଲ୍ ଲଢ଼େଇ ଲାଗିଛେ, ସେ ଲଢ଼େଇଟା ବନ୍ଦ ନ ହେବା ପର୍ଯ୍ୟନ୍ତ ଏ ସୁସ୍ଥ ସମାଜ ଗଠନ ସମ୍ଭବ ନୁହେଁ।
ନିହାତି ଭାବରେ ଗୋଟିଏ ଭଲ କଥା କହିଲେ, ଯେଉଁ ପୁରୁଷ ନାରୀର ଲଢ଼େଇରେ ଆମେ ସମସ୍ତେ ନିଜକୁ ନିଜ ନିଜ ହିସାବରେ ସାମିଲ କରିଛେ, ତାହା ହେବା ଉଚିତ ନୁହେଁ। କିନ୍ତୁ ଏଇ ଲଢ଼େଇ ବିରୁଦ୍ଧରେ ଯେତେବେଳେ ଆମେ ଛିଡ଼ା ହେଉଛେ ଏବଂ ଚିନ୍ତା କରୁଛେ, ସେ ସମୟରେ ଗୋଟିଏ କଥା ଆସୁଛି ଯେ ନିଜକୁ କେମିତି ନାରୀଟିଏ ପୁରୁଷ ସହିତ ସମାନ ବୋଲି ଚିନ୍ତା କରିବ, ସେ ମାନସିକତା ଆଣିବା ପାଇଁ ପ୍ରମୁଖ ବିଷୟ କ'ଣ ରହିଛି, କୋଉ ଦିଗ ପ୍ରତି ଆମେ ଗୁରୁତ୍ୱ ଦେବା?
ଯେତେବେଳେ ଗୋଟେ ନାରୀ ବାହାରୁଛି, ସେ ଚିନ୍ତା କରୁଛି ଯେ ମୁଁ ଘର ସମ୍ଭାଳିବି, ତା ସହିତ ବାହାରକୁ ବି ବାହାରିବି, ମୁଁ ମୋର ସ୍ୱାମୀ ବା ମୋର ବାପା ବା ଭାଇ ତାଙ୍କୁ ଆର୍ଥିକ ଭାବରେ କିଛି ସହଯୋଗ କରିବି। ସେଥିପାଇଁ ଗୋଟେ ନାରୀ ବାହାରକୁ ବାହାରୁଛି କାମ କରିବା ପାଇଁ। କିନ୍ତୁ ଧୀରେ ଧୀରେ ଆମେ କିଛି ନାରୀ ଆମେ ଭାବି ନେଉଛେ ଯେ ଆମେ ପାଠ ପଢ଼ିଛେ କ'ଣ ଘରେ ବସିକି ରୋଷେଇ କରିବାକୁ? ରୋଷେଇ କରିବାଟା କିଛି ଖରାପ ନୁହେଁ। ଘରେ ଆମ ମା ରୋଷେଇ କରି ନ ଦେଇଥିଲେ ଆମେ ପାଠ ପଢ଼ିନଥାନ୍ତେ କି ଚାକିରି କରିନଥାନ୍ତେ। ତେଣୁ ସେ ଜିନିଷଟା ଯେତେବେଳେ ଗୋଟେ ନାରୀ ଭାବିବ ଯେ ମୋର କମ୍ପିଟିସନ୍ ପୁରୁଷ ସାଙ୍ଗରେ ନୁହେଁ, ମୁଁ ପୁରୁଷ ଭଳିଆ ହେବାକୁ ଚାହୁଁନାହିଁ, ଏଇ ଜିନିଷଟା ଆମେ ରଙ୍ଗ କନସେପ୍ଟ ମୁଣ୍ଡରେ ନେଇକି ଚାଲିଛେ ଯେ ଗୋଟେ ମୁଁ କେମିତି ପୁରୁଷ ସାଙ୍ଗରେ ସମାନ ହେବି। ସମାନ ହେବାକୁ ଆମେ ଚାହୁଁନେ। ଆମେ ଆମ ଜାଗାରେ ସ୍ୱତନ୍ତ୍ର। ଆମେ ଖାଲି ଜିନ୍ସ ପିନ୍ଧିକିରି ଯଦି ବୟକଟ୍ କରିବା, ତାହେଲେ ହିଁ ଆମେ ହେଲେ ଗୋଟେ ପୁରୁଷ ସାଙ୍ଗରେ ସମାନ। ରାତି 12ଟାରେ ଯଦି ବାଇକ୍ ଧରିକି ଆମେ ବୁଲିଲେ, ତାହେଲେ ହିଁ ଆମେ ହେବା ପୁରୁଷ ସାଙ୍ଗେ ସମାନ। ସେଟା ଏକଦମ ଭୁଲ। ଗୋଟେ ପୁରୁଷ ଯେମିତି ଗୋଟେ ପରିବାରର ଦାୟିତ୍ୱ ନେଉଛି, ଯେଉଁଦିନ ଗୋଟେ ନାରୀ ଗୋଟେ ପରିବାରର ଦାୟିତ୍ୱ ନେବ, ଗୋଟେ ପୁରୁଷ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍, ତାର ଟେଲିଫୋନ୍ ବିଲ୍, କ୍ଷୀର ପଇସା ଦେବାରେ ଯେତେବେଳେ ଚିନ୍ତିତ ରହୁଛି, ନାରୀ ସେତେବେଳେ ଆଗକୁ ଯାଇକି ଯେତେବେଳେ କହିବ ଯେ ଏଇଟା ଖାଲି ତମ ରେସ୍ପନ୍ସିବିଲିଟି ନୁହେଁ, ଏଥିରେ 50% ରେସ୍ପନ୍ସିବିଲିଟି ମୋର ବି ଅଛି, କାହିଁକିନା ମୁଁ ବି ଚାକିରି କରୁଛି। ଯେତେବେଳେ ଏଇ ଫିଲିଙ୍ଗସଟା ଡେଭଲପ୍ ହେବ, ତାହେଲେ ହିଁ ଗୋଟେ ନାରୀ କହିପାରିବ ଯେ ହଁ, ମୁଁ ଇକ୍ୱାଲ୍, ମୁଁ ସମାନ ଗୋଟେ ପୁରୁଷ ସାଙ୍ଗରେ। ଆଉ ଖାଲି କଥାରେ କହିକିରି, କ୍ୟାଣ୍ଡେଲ୍ ଧରିକିରି ଆମକୁ ଅଧିକାର ଦିଅ, ଆମକୁ ରିଜର୍ଭେସନ୍ ଦିଅ କହିବାଟା ଏକଦମ ସହଜ। କିନ୍ତୁ ଥରେ ମାଆର କାନ୍ଦ ଆପଣ ନିଶ୍ଚୟ ସବୁ ଝିଅମାନେ ଶୁଣିଥିବେ, ମା କାନ୍ଦିଥିବେ, କିନ୍ତୁ ବାପାଙ୍କର ଆଖିରୁ ଲୁହ ନ ଝରିକିରି ବାପା ବି ଯେଉଁ କାନ୍ଦନ୍ତି, ସେଇଟା ଯେତେବେଳେ ଗୋଟେ ନାରୀ ବୁଝିବ, ସେତେବେଳେ ମୁଁ ଭାବୁଛି ଏଇ ପ୍ରତିଯୋଗିତାଟା ଆଉ ରହିବନି।
ନିହାତି ଭାବରେ ଆପଣଙ୍କ ସହିତ କଥା ହେଲା ପରେ ଆମେ ଅନୁଭବ କରୁଛୁ ଆପଣଙ୍କର ଚିନ୍ତାଧାରା ବେଶ ଭିନ୍ନ, ବେଶ ନିଆରା, ଆଉ ଆପଣ ସେଇ ନିଆରାପଣକୁ ନେଇକି ଦୀର୍ଘ ଦିନ ଧରି କାମ କରୁଛନ୍ତି। ଆପଣଙ୍କ ଅଫିସରେ ଏଇ ଯେଉଁ ଚିନ୍ତାଧାରା ଆପଣଙ୍କର ରହିଛି, ତାହାକୁ ସମସ୍ତେ କେମିତି ଗ୍ରହଣ କରନ୍ତି? ଆପଣଙ୍କର ଅନୁଭୂତି କ'ଣ ରହିଛି?
ମୁଁ ଯେତେବେଳେ ଅଫିସ୍ ଆସିଥିଲି, ଏକଦମ ନୂଆ, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ଆସିଲି। ଆମର ଯିଏ ଷ୍ଟେଟ୍ ଚିଫ୍ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟ, ସିଏ ଜଣେ ପୁରୁଷ ଥିଲେ। ସିଏ ଚାହିଁଥିଲେ ମୋତେ ସ୍କୋପ୍ ଦେଇନଥାନ୍ତେ, ମୋତେ ଆଗକୁ ବଢ଼ିବାକୁ ଦେଇନଥାନ୍ତେ। ସେ ମୋତେ ସବୁବେଳେ ସପୋର୍ଟ କଲେ। ରାମମୂର୍ତ୍ତି ଦୋରା ସାର୍, ଯିଏକି ଆମ ସେକ୍ରେଟାରୀ ଥିଲେ, ମୋ ସାଙ୍ଗରେ ଯେତେ ଜେଣ୍ଟସ୍ କାମ କରୁଥିଲେ, ସେମାନେ ମୋତେ ଟିକେ ଟିକେ ପ୍ରୋତ୍ସାହିତ ନିଶ୍ଚିତ କରିଛନ୍ତି। ଆମ ଡକ୍ଟର ମିଶ୍ର ସବୁବେଳେ ଯେତେବେଳେ ନ୍ୟାସନାଲ୍ ୱେବିନାର ହେଲା, ନ୍ୟାସନାଲ୍ ଲେବୁଲରେ କିଛି ଅନଲାଇନ୍ କନଫରେନ୍ସ ହେଲା, ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଲା, ସେ ମୋତେ ସେଥିରେ ଚାନ୍ସ ଦେଲେ, ଯେତେବେଳେ କି କେହି ପାଆନ୍ତିନି ସୁଯୋଗ। ଏମିତି ହଠାତ୍ ଜଏନ୍ କରିଛି ନୂଆ ପିଲାଟା, ତା ହାତରେ କ'ଣ ଦିଆଯାଉଛି?
ତେଣୁ ମୋତେ ଏଠି ଗୋଟେ ପରିବାର ଭଳିଆ ଯେଉଁ ଆଫେକ୍ସନ୍ ମିଳିଲା, ବୋଧେ ମୁଁ ରମାଦେବୀରୁ ଯେହେତୁ ପାସ୍ ଆଉଟ୍ ହେଲି, ମୋର ବୋଧେ ଅନ୍ୟ କିଛି ସ୍ୱପ୍ନ ଥିଲା, ମୋର ବୋଧେ ଆଉ କିଛି ମୁଁ କରିବାକୁ ଚାହୁଁଥିଲି, କିନ୍ତୁ ଏଇ ଯେଉଁ ପରିବାର ଭଳିଆ ଏଠି ଗୋଟେ ମିଳିଲା ଏନଭାୟରମେଣ୍ଟ, ମୋତେ ଏତେ ସେଫ୍ ଆଉ ଏତେ ଭଲ ଲାଗେ ଏଠି କାମ କରିବା ପାଇଁ। ଏଠି କାମ କଲାବେଳେ ଲାଗେନି, ହାଲିଆ ଲାଗେନି, କାହିଁକିନା ସମସ୍ତେ ବାଣ୍ଟି ନିଅନ୍ତି କାମ। ତେଣୁ ଏଠି ମୋତେ କେବେ ଅସୁବିଧା ହେଇନି। ତ ଫର୍ଚୁନେଟ୍ ମୁଁ ହାଜାର୍ଡ଼ ଆସିନି କି ଚ୍ୟାଲେଞ୍ଜ ଆସିନି ଯେ ମୋତେ ସେ ଆଗକୁ ବଢ଼ିବାକୁ ଦେବେ ନାହିଁ। ଏଠି ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ ଗାଇଡ଼ରେ ଏଇ ଯେଉଁ ଆପଣ କହୁଛନ୍ତି, ଏ ଯେଉଁ ପୁରୁଷ ନାରୀ ଭିତରେ ପ୍ରତିଯୋଗିତା, ଏସବୁ ୟା ଭିତରେ ନାହିଁ। ଏଠି ଆମେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରୁ, ସମସ୍ତଙ୍କୁ ଇକ୍ୱାଲ୍ ରେସ୍ପନ୍ସିବିଲିଟି ଦେଉ ଆଉ ବାସ୍ ସୁରୁଖୁରୁରେ କାମ ଚାଲେ।
ସମାଜରେ ଆମେ ସମସ୍ତେ କେମିତି ମିଳିମିଶି ଆଗକୁ ସମାଜକୁ ବଢ଼େଇ ନେବା। ତେବେ ଗୋଟିଏ କଥା ଆପଣ କଥା ପ୍ରସଙ୍ଗରେ କହୁଥିଲେ ଯେ ନାରୀଟିଏ ନାରୀର ଶତ୍ରୁ ହେଇ ଛିଡ଼ା। ନାରୀ ନାରୀର ଶତ୍ରୁ ହେବାର ମୂଳ କାରଣ କ'ଣ?
ଯେଉଁ କଥାରେ ଅଛି, "क्योंकि सास भी कभी बहू थी", ସେଇ ସିଷ୍ଟମଟା ଚାଲିଛି। ମୋତେ ସୁଯୋଗ ମିଳିନଥିଲା, ତେଣୁ ମୋ ଅଣ୍ଡରରେ ଯେତେବେଳେ ନୂଆ ପିଲାମାନେ, ଝିଅମାନେ ଆସିଲେ, ମୁଁ ତାଙ୍କୁ ବି ସୁଯୋଗ ଦେବିନି। ମୋତେ ଏଇ ଫ୍ୟାସିଲିଟି ଘରେ ମିଳୁନଥିଲା, ତାର ଘରେ କାହିଁକି ସେ ଫ୍ୟାସିଲିଟି ମିଳୁଛି, ମୁଁ ତାକୁ ସେ ଫ୍ୟାସିଲିଟି ନେବାକୁ ଦେବିନି। ଏଇ ଯେଉଁ ଫିଲିଙ୍ଗସଟା ଝିଅମାନଙ୍କ ଭିତରେ ଅଛି, ସେଇ ଫିଲିଙ୍ଗସ୍ ଯୋଗୁରୁ ହିଁ ଗୋଟେ ନାରୀ ନାରୀର ଶତ୍ରୁ ହେଉଛି। ଯେତେବେଳେ ଯୌତୁକ ଜୁଇରେ ଗୋଟେ ବୋହୂଟିଏ ଜଳୁଛି, ଆପଣ କହିପାରିବେ କି ସେଠି ଗୋଟେ ନାରୀର ହାତ ରହୁନି? ନିଶ୍ଚିନ୍ତ ଭାବରେ ଗୋଟେ ନାରୀର ହାତ ରହୁଛି, ତା ପରିବାରର ହଉ ବା ତା ପଡ଼ୋଶୀର ହଉ। ଯଦି ମୋ ପଡ଼ିଶା ଘରେ କିଛି ହଜବେଣ୍ଡ ୱାଇଫ୍ ଭିତରେ ଡିସ୍ପ୍ୟୁଟ୍ ହେଲା, ଗଣ୍ଡଗୋଳ ହେଲା, ସେଠି ମୁଁ ଯାଇକିରି ଠିଆ ହେଉଛି କି ନା? ଆମେ ଏବେ ସବୁ ହେଇଯାଇଛେ କ'ଣ ନା ମଡ଼ର୍ଣ୍ଣ। ଆମେ ଯଦି ଯିବା କାହା ଘର କଳି ତୁଟେଇବା କି କାହା ଘରେ ସନ୍ଧ୍ୟାରେ ବସିବା, ଚା କପେ ପିଇବା, ସୁଖ ଦୁଃଖ ହେବା, ଏଗୁଡ଼ା କହିବେ ଯେ ଇଏ ଗାଉଁଲି ଷ୍ଟାଇଲ୍। କିନ୍ତୁ ନୁହେଁ। ସେ ଯଦି ଏଇ ଜିନିଷଟା ଆମେ ବନ୍ଦ କରିବା, ଭାବିବାନି ଯେ ହଁ, ତାର ହେଉଛି, ମୋର କ'ଣ ଯାଉଛି, ତା ଝିଅକୁ କମେଣ୍ଟ ମାରୁଛନ୍ତି ତ ମୋର କ'ଣ ଅଛି, ଏଇଟା ବନ୍ଦ ହେଲେ ଯାଇକରି ଏ ଜିନିଷ ବନ୍ଦ ହେବ।
ଚମତ୍କାର କଥାଟିଏ କହିଲେ ଯେ ଆମେ ଭୁଲି ଯାଇଛେ ମିଳିମିଶି ଜୀବନଟାକୁ ଜିଇବା, ସମସ୍ତେ ପରସ୍ପରର ହାତ ମିଳେଇକି ବାଟ ଚାଲିବା ଆମେ ଭୁଲି ଯାଇଛେ। ଆମେ ଆମ ପଡ଼ିଶା ବିଷୟରେ ମଧ୍ୟ ଖବର ରଖିବା ପାଇଁ ଚାହୁଁନେ, ଖବର ପାଇଲେ ମଧ୍ୟ ଆମେ ସେଥିରେ ମୁଣ୍ଡ ପୁରେଇବା ପାଇଁ ସମୟ ନାହିଁ ବୋଲି କହିକି ଏଡ଼େଇ ଦେଉଛେ, ଆଉ ତାହା ହିଁ ସାମାଜିକ ବ୍ୟାଧି ହେଇକି ଛିଡ଼ା ହେଉଛି। ଏ ପ୍ରସଙ୍ଗ ବିରୋଧରେ ଆମେ ସମସ୍ତେ ଛିଡ଼ା ହେବାର ଆବଶ୍ୟକତା ରହିଛି। ତେବେ ଆପଣଙ୍କୁ ମୋର ଶେଷ କଥା ପଚାରିବି ଯେ ଆପଣ ସାହିତ୍ୟ ସାଧନାରେ ମଧ୍ୟ ନିଜକୁ ଲିପ୍ତ କରିଛନ୍ତି ଏବଂ ବହି ମଧ୍ୟ ଆପଣଙ୍କର ପ୍ରକାଶ ପାଇଛି। ଏ ସାହିତ୍ୟର ଯାତ୍ରାରେ ନିଜ ଅନୁଭୂତିକୁ ଆପଣ ବାଣ୍ଟିବା ପାଇଁ ଆଗକୁ ଆସିଲେ, ଏଇ ଯାତ୍ରା କେମିତି ଥିଲା?
ମୋତେ ପ୍ରଥମେ ତ ଲାଗିଲା ଯେ ମୁଁ କାମ କରି କରି ଯେତେବେଳେ ବହୁତ ୱାର୍କ ପ୍ରେସର, ଲେଖାଲେଖି ଯେତେବେଳେ ଆରମ୍ଭ କଲି, ମୁଁ ବହୁତ ଇମୋସନାଲ୍। ଆକ୍ଚୁଆଲି ମୁଁ ଯାହା ସହିତ ଯୋଡ଼ିଯାଏ, ବହୁତ ଇମୋସନାଲି ଆଟାଚ୍ ହେଇଯାଏ। ଗୋଟେ ଗଛଟିଏ ଯଦି ବି ମରିଯାଏ, ମୋତେ 10 ମିନିଟ୍ ମୁଁ ଭାବେ ଯେ କାହିଁକି ସେ ମରିଗଲା। ତ ମୋର ଏଇ ଇମୋସନାଲ୍ ଜିନିଷଟାକୁ ମୋର ଷ୍ଟେଟ୍ ଚିଫ୍ କମିଶନର ସାର୍ କହିଲେ, ତୁ ଏତେ ଯଦି ଭାବୁଛୁ, ତୁ ସେଗୁଡ଼ା ଲେଖୁନୁ କାହିଁକି? ତ ମୁଁ ଲେଖିବା ଆରମ୍ଭ କଲି। ଯେତେବେଳେ ପ୍ରଥମେ ପ୍ରଥମେ ଲେଖିଲି, ବହୁତ ମୋତେ ଫୋନ୍ ଆସିଲା, ସମସ୍ତେ ଆପ୍ରିସିଏଟ୍ କଲେ। ମୋତେ ଲାଗିଲା ଏଇ ଫିଲ୍ଡଟା ବହୁତ ବଢ଼ିଆ, ଏଥିରେ ମୋତେ ଆଣ୍ଟି ଭାଇରସ୍ ଭଳିଆ ଫିଲ୍ ହେଲା, ମୋ ମାଇଣ୍ଡ ପିସ୍ ରହିଲା, ମୋତେ ଖୁସି ଲାଗିଲା ଲେଖିବା ପାଇଁ। ମୁଁ ଲେଖି ଚାଲିଲି। ବାସ୍ ଆସିଛି, ମୁଁ ଲେଖୁଛି ମୋର ଖୁସି ପାଇଁ। ମୋ ଭିତରେ ଯେଉଁ ପେନ୍ ଗୁଡ଼ାକ ରହିଛି, ତାକୁ ମୁଁ କଲମ କାଗଜରେ ଲେଖୁଛି। କିନ୍ତୁ ଯାତ୍ରା ଏତେ ସଫଳ ବା ସୁନ୍ଦର ନଥିଲା, ଏବେ ବି ସୁନ୍ଦର ନାହିଁ। ଆଉ କିନ୍ତୁ ମୁଁ ଏଇଠି କହିବାକୁ ଚାହୁଁଛି, ମୁଁ କାହାରି ସହିତ କିଛି କମ୍ପିଟିସନ୍ କରିବା ପାଇଁ ଲେଖାଲେଖି ଜଗତକୁ ଆସିନାହିଁ। ମୁଁ କେବଳ ମୋର ଲେଖା ଲେଖୁଛି, ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ପଢ଼ୁଛନ୍ତି। ତେଣୁ ଲେଖାଲେଖି କରିବା ଫଳରେ ମୋର ଆଉ ଗୋଟେ ଜିନିଷ ହେଲା ଯେ ମୋର ପାଠ ପଢ଼ିବାକୁ ବି ବହୁତ ଇଚ୍ଛା ହେଲା। ଆଉ ଏଇ ଏଜ୍ରେ, 44-45 ବର୍ଷ ଏଜ୍ରେ ବି ମୋତେ ଇଚ୍ଛା ମୁଁ ଆହୁରି ଅଧିକା ସବଜେକ୍ଟରେ କେମିତି ପାଠ ପଢ଼ିବି। ତ ଲେଖାଲେଖି କରିବା ଦ୍ୱାରା ଅନ୍ the whole ମୋର ବହୁତ ଲାଭ ହେଇଛି, ପର୍ସନାଲ୍ ଲାଭ ହେଇଛି। ଫାଇନାନ୍ସିଆଲ୍ ଲାଭ ପାଇଁ ମୁଁ ଲେଖୁନଥିଲି, ବହିଟି କଲି ଆଉ ବହି ପଇସା ପାଇଁ ଲେଖିନି। ବାସ୍ ଲେଖୁ ଲେଖୁ ଗୋଟେ ଲେଖିକା ବୋଲି ଆପଣ କହୁଛନ୍ତି।
ନିହାତି ଭାବରେ ଆପଣଙ୍କର ଏଇ ଯେଉଁ ସାହିତ୍ୟର ଯାତ୍ରା ସଫଳ ହଉ, ଆପଣଙ୍କର ଉଦ୍ଦେଶ୍ୟ ସଫଳ ହଉ, ସେ ସାହିତ୍ୟ କ୍ଷେତ୍ରରେ ହଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଆପଣ ନିଜକୁ ନିୟୋଜିତ କରିଛନ୍ତି ସେଇ କ୍ଷେତ୍ରରେ ହଉ। ତେବେ ଶେଷରେ ଏତିକି କହିବି ଯେ ନାରୀଟିଏ ନାରୀର ଶତ୍ରୁ ନ ହଉ, ଆମେ ମିଳିମିଶି ବାଟ ଚାଲିବାର ନୂଆ ଯାତ୍ରାଟିଏ ଆରମ୍ଭ କରିବା। ଆମେ ତ ତାଙ୍କ ସହ କଥା ହେଲୁ, ତାଙ୍କ କଥା ଦ୍ୱାରା ନିହାତି ଭାବରେ ଆପଣମାନେ କିଛି ନୂଆ କଥା ଜାଣିଥିବେ ଏବଂ ଟିକେ ପରିବର୍ତ୍ତନଶୀଳ ଦୁନିଆରେ ନିଜକୁ ଟିକେ ନିଆରା ଢଙ୍ଗରେ ପରିବେଷଣ କରିବାର ପ୍ରତିଶ୍ରୁତି ନେବେ। ରହୁଛି, ଧନ୍ୟବାଦ।